ଦିଅ।
ଗୋପାଳ କହିଛ ନା ଆଁ ଗୋପାଳ?
କୋଉଟା?
ହେଇଯିବ।
ହେଇଗଲାଣି।
ହେଇଗଲାଣି। ଆଚ୍ଛା, ଇଏ କଣ କହୁଛୁ?
ପୁରା ହେଇଯାଉ, ତାପରେ ଦବ।
ନିଅ, ଏଇଟା ସେଲ୍।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଭୁବନେଶ୍ୱର ଉପକଣ୍ଠରେ ଗୋଟେ ଫାର୍ମ ହାଉସ୍ ଅଛି, ଯେଉଁଟାକି ଏଠି ଭୋଜି କରିବା ପାଇଁ ବହୁତ ସୁବିଧା ଅଛି ଏବଂ ତା ସହିତ ସୁଇମିଂ ପୁଲ୍ ଅଛି, ଛୋଟ ସୁଇମିଂ ପୁଲ୍, ତା ସହିତ ପୋଖରୀ ଅଛି ଏବଂ ଆମ୍ବ ତୋଟା ଅଛି ଏବଂ ଛୋଟ ଛୋଟ କଟେଜ୍ ମଧ୍ୟ ଅଛି। ତେଣୁକରି ଗରମ ହେଉ ବା ଶୀତ ହେଉ ବା ବର୍ଷା ହେଉ, କିଛି ଅସୁବିଧା ନାହିଁ। ଯେକୌଣସି ସମୟରେ ଆସି ଏଠି ଜଣେ ଭୋଜି କରିପାରିବେ ଆରାମସେ। ସେଇଭଳିଆ ଜାଗା ଆମେ ଆଜି ଦେଖିଥିଲୁ, ଯେଉଁଟାକି ଆମେ ସମସ୍ତେ ଆସିଛୁ, ସାଙ୍ଗମାନଙ୍କ ସହ ଆସିଛୁ ଭୋଜି କରିବା ପାଇଁ। ଏବଂ ୟା ପରେ ପରେ ଆପଣଙ୍କୁ ଡିଟେଲ୍ସ ଆମେ ଦେଖେଇଦେବୁ, ଆମର କ'ଣ କ'ଣ ରୋଷେଇ ହେଉଛି ଏବଂ କେମିତି ସମସ୍ତେ ଏନ୍ଜୟ କରୁଛନ୍ତି, ଡିଟେଲ୍ସ ଆମେ ଆପଣଙ୍କୁ ଦେଖେଇଦେବୁ। ଦେଖନ୍ତୁ, ଏଠି ସମସ୍ତେ ରୋଷେଇରେ ବ୍ୟସ୍ତ ଅଛନ୍ତି। କିଏ ଏଠି ଚିକେନ୍ ତିଆରି କରୁଛନ୍ତି ଆଉ ପାମ୍ପଡ଼ ମଧ୍ୟ ତିଆରି କରୁଛନ୍ତି। ସମସ୍ତେ ଆଗ୍ରହ ସହକାରେ ରୋଷେଇ କରୁଛନ୍ତି ଏବଂ ଏଠି ଆମର ଭେଜ୍ ଏବଂ ନନଭେଜ୍ ଆଇଟମ୍ ଦୁଇଟା ଯାକ ଅଛି। ଭେଜ୍ରେ ଅଛି ଛତୁ ଅଛି ଏବଂ ତା ସହିତ ପନିର ଅଛି, ପାମ୍ପଡ଼, ସାଲାଡ଼ ଏବଂ ନନଭେଜ୍ରେ ଦେଶୀ ଚିକେନ୍, ଯେଉଁଟାକି ଦେଶୀ କୁକୁଡ଼ାର ରୋଷେଇ ହେଉଛି। ସମସ୍ତେ ସାଧାରଣତଃ ଶୀତଦିନ ହିଁ ଭୋଜି କରନ୍ତି, କିନ୍ତୁ ଆମମାନଙ୍କର ଏଠି ଗୋଟେ ସମ୍ପର୍କ ଗୋଟେ ଅଲଗା ଟାଇପ୍ର ଥାନ୍ତି। ଲାଇଫ୍କୁ ଏନ୍ଜୟ କରିବା ପାଇଁ ଯେତେବେଳେ ବି ଅବସର ଟାଇମ୍ ମିଳେ, ଆମେ ସମସ୍ତେ ମିଶି ଭୋଜି କରିଥାଉ, ସେ ଖରା ହେଉ ବା ବର୍ଷା ହେଉ ବା ଶୀତ ହେଉ, ଯାହା ବି ହେଉ। ସେଇଭଳିଆ ଏଇ ଖରା ଟାଇମ୍ରେ ବି ମଧ୍ୟ ଆମେ ଗୋଟେ ଭୋଜିର ଆୟୋଜନ କରିଥିଲୁ। ଏଇ ଯେଉଁ ଛୋଟ ସୁଇମିଂ ପୁଲ୍ ଅଛି, ଏଇଠି ସମସ୍ତେ ଗାଧୋଇବାର ମଜା ନେଉଛନ୍ତି।
ବୁଡ଼ି ଯାଅ, ବୁଡ଼ି ଯାଅ, ବୁଡ଼ି ଯାଅ, ବୁଡ଼ି ଯାଅ, ବୁଡ଼ି ଯାଅ।
ଛାଡ଼ି ଦେଇଥାନ୍ତେ। ଆମର ଛାଡ଼ିଦେଲା ପରେ ମାଛଟାକୁ ପକେଇ ଦେଇଥାନ୍ତେ। ଏଇ କଡ଼େଇ ଯୋଉ ଅଛି, ଏଠୁ ମସଲାଟା କାଢି ଦେଇକି।
ନା, ମସରୁମଟାକୁ ଟିକେ ଇଏ କରିବନି?
ହଁ, ଭାଜିବା ନା।
ଭାଜିବନି?
ହଁ, ବୁଝିପାରୁଛ ତ? ତେଣୁ ମୋ ମତରେ ଯୋଉଥିରେ କରାହବ ତରକାରୀ, ସେଇଥିରେ ଏକା ଥୋଡ଼ା। ହଁ, ଦିଅ ଦିଅ।
ଅଳ୍ପ ଅଳ୍ପ।
ହଁ, ବାସ୍ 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 ବାସ୍।
ଏବେ ଦେଖନ୍ତୁ, ଆମର ପାମ୍ପଡ଼ ଛଣାଛଣି ଚାଲିଛି। ଏହାପରେ ପରେ ଆରମ୍ଭ ହେବ ପନିର ଏବଂ ଛତୁର ରୋଷେଇ ଆରମ୍ଭ ହେବ। ପ୍ରାୟ ଦେଖନ୍ତୁ, ରୋଷେଇ ଅଧା ଅଧି ହେଇଗଲାଣି, ଆଉ ଅଳ୍ପ ବାକି ଅଛି। ଅଳ୍ପ ସମୟ ମଧ୍ୟରେ ଆମର ସବୁ ରେଡ଼ି ହେଇଯିବ, କାରଣ ଏଠି ସମସ୍ତେ ଲାଗିଛନ୍ତି ରୋଷେଇରେ।
ମେନ୍ ଜିନିଷଟା ଏଠି ଛଣା ହେଉଛି, ମେନ୍ ପ୍ରୋଟିନ୍ଟା ଏଠି ଛଣା ହେଉଛି। ବାକି ସବୁ ତ ଇଞ୍ଜେକ୍ସନ୍ ପ୍ରୋଟିନ୍। ସେକ୍ସି ଦେଖାଯାଉଥିଲା ସାର୍।
ଖାଇଲା ବେଳକୁ ଟେଷ୍ଟି ଲାଗିବ।
सर आइए, सर हो गया, आइए इधर आइए, आइए, मैं आपके लिए चेयर लेके आता हूँ।
ସାର୍, ରୋଷେଇ ଯାହା କରିବା କଥା କଲେଣି, ସେ ଆସିବା କଥା ଏପଟେ।
ଭାଇ।
ହ୍ୟାଲୋ। ସାର୍, ଆପଣ ଏଠି ବସନ୍ତୁ। ସାର୍, ଆପଣ ଏଠି ବସନ୍ତୁ। ହଁ, କହିଲେ ଆପଣ ଠିଆ ହେଇଯାଆନ୍ତୁ। ଟିକେ।
ପାଣି ନବ?
ହଁ।
ଏବେ ଦେଖନ୍ତୁ, ସମସ୍ତେ ଏକା ସାଙ୍ଗରେ ସବୁ ଗାଧୋଇବାର ମଜା ନେଉଛନ୍ତି।
ଏବେ ସମସ୍ତେ ଖାଇବା ପାଇଁ ରେଡ଼ି ହେଇଗଲେଣି, କାହିଁକିନା ଆମର ରୋଷେଇ ତ ସରିଯାଇଥିଲା। ତାପରେ ପରେ ଆମେ ସବୁ ସୁଇମିଂ ପୁଲ୍ରେ, ମାନେ ଛୋଟ ସୁଇମିଂ ପୁଲ୍ରେ ଆମେ ସବୁ ଗାଧେଇଲୁ। ଗାଧେଇ ସାରିଲା ପରେ ଦେଖନ୍ତୁ, ସମସ୍ତେ ମିଶିକି ଖାଉଛୁ। ଏବଂ ଏହାର ଆଉ ଗୋଟେ ରୁମ୍ ମଧ୍ୟ ଅଛି। ଦେଖନ୍ତୁ, ଏଇଠି ସମସ୍ତେ ପୁରା ବଡ଼ ଟେବୁଲ୍ ଅଛି, ସମସ୍ତେ ମିଶିକି ଏଇଠି ବସି ଖାଇଲୁ। ଯେଉଁମାନେ ଭେଜ୍ ଖାଉଥିଲେ ସେମାନେ ଭେଜ୍ ଆଇଟମ୍ ଖାଇଲେ ଏବଂ ଯେଉଁମାନେ ନନଭେଜ୍ ଆଇଟମ୍ ଖାଆନ୍ତି ସେମାନେ ନନଭେଜ୍ ସବୁ ଖାଇଲେ। ଦେଖନ୍ତୁ, ଏଇଟା ପରିବେଶ ଦେଖନ୍ତୁ, ଅତି ସୁନ୍ଦର ପରିବେଶ। ଦେଖନ୍ତୁ, ଆମେ ସମସ୍ତେ ଖାଇସାରିଲୁଣୁ ଏବଂ ଏବେ ସମସ୍ତେ ଯିବା ପାଇଁ ପ୍ରସ୍ତୁତ ହେଉଛୁ। କିଛି ସମୟ ଏଠି ବିଶ୍ରାମ ନେଇ ଏବେ ପୁଣି ବାହାରିବୁ। ଦେଖନ୍ତୁ, ଏଇଗୁଡ଼ା ସବୁ ତାଙ୍କର କଟେଜ ଗୁଡ଼ା ସବୁ ଅଛି। ଏଇ ପରିବେଶ, ଆମ୍ବ ତୋଟା ଏବଂ ପୋଖରୀ ଏବଂ ଛୋଟ ଛୋଟ ଆମ୍ବ ଗଛରେ ମଧ୍ୟ ଆମ୍ବ ଫଳିଛି, କଦଳୀ ଗଛ। ଦେଖନ୍ତୁ, ଏଇଟା ଗୋଟେ କଟେଜ। ଏଇଠି ସବୁ ଚେୟାର ଟେବୁଲ ସବୁ ପଡ଼ିଛି। ଦେଖନ୍ତୁ, ଅତି ମନୋରମ ପରିବେଶ, ସୁନ୍ଦର ପରିବେଶ, ମନ ଶାନ୍ତି ହେଇଯିବ, ଆପଣଙ୍କୁ ଶାନ୍ତି ଆସିବ ଏଇଭଳିଆ ପରିବେଶରେ। ଏବେ ଆମେ ତାଙ୍କର ଜଣେ ଲୋକ ଅଛନ୍ତି, ଆମେ ଡିଟେଲ୍ସ ତାଙ୍କୁ ପଚାରିବା। ଏଇ ଯେଉଁ ଭାଇ ଅଛନ୍ତି, ଇଏ ହେଉଛି ଏଇ ସଂସ୍ଥାର ତାଙ୍କର ଜଣେ ଷ୍ଟାଫ୍ ଅଛନ୍ତି ଏବଂ ୟାଙ୍କଠୁ ଆମେ ଶୁଣିବା ଏଠି କ'ଣ କ'ଣ ସୁବିଧା ଅଛି। କ'ଣ କ'ଣ ସୁବିଧା ଅଛି ଭାଇ, ଟିକେ କୁହନ୍ତୁ। ଏଠି ଏ ଜାଗାଟା କେଉଁ ଜାଗା କୁହନ୍ତୁ।
ଆଜ୍ଞା, ଏ ହେଲା ସ୍ୱସ୍ତି ଫାର୍ମ ହାଉସ୍, ବସନ୍ତପୁର। ଆଉ ଏଠି ଆମର ସବୁ ପ୍ରକାର ସୁବିଧା ଅଛି। ଆପଣ ଏନ୍ଜୟ କରିବେ, କିଛି କରିବେ, ସବୁ ବୁଲିକିରି ଯିବେ। ଆଉ ଏଠି ଆଜ୍ଞା ମୁଁ ଏକୁଟିଆ ରହୁଛି ଆଉ ମୋ ନାଁ ହେଉଛି ନିଲୁ। ଆଉ
ଏଠି କ'ଣ କ'ଣ ସୁବିଧା ଅଛି କୁହନ୍ତୁ।
ଏଠି ଆଜ୍ଞା ସବୁ ଏସି ରୁମ୍ ଅଛି ଆଉ ଆମର କଟେଜ ଅଛି, ଟପ୍ ଫପ୍, ଚେୟାର ଫେୟାର ସବୁ ପଡ଼ିବା ପାଇଁ ସବୁ ସୁବିଧା ଅଛି। ସୁଇମିଂ ପୁଲ୍ ଗାଧୋଇବା ପାଇଁ ଅଛି। ଆଉ ଆମ୍ବ ଗଛ, ଏ ସବୁ ଅନ୍ୟ ଅନ୍ୟ ଗଛ ସବୁ ଲାଗିଛି। ଆପଣ ଯାହା ଚାହିଁବେ ସବୁ ବୁଲିବା ପାଇଁ ଗୋଟେ ସୁବିଧା ଅଛି, ସବୁ ସୁବିଧା। ଆଉ ଟପ୍, ଚେୟାର ଫେୟାର ସବୁ ଅଛି ଆଉ।
ତ ଏଠି ଆସିଲେ କିଛି ସୁବିଧା ଅସୁବିଧା ହେବାର ନାହିଁ, ସବୁ ସୁବିଧା ହେଇଯିବ।
ସବୁ ସୁବିଧା ହେଇଯିବ।
ଆଚ୍ଛା, ଖାଇବା ମାନେ ରୋଷେଇ କରିବାର ସରଞ୍ଜାମଠୁ ଆରମ୍ଭ କରି, ରୋଷେଇଆଠୁ ଆରମ୍ଭ କରି, ଆପଣ ଗାଧୋଇବାଠୁ ଆରମ୍ଭ କରି, କଟେଜଠୁ ଆରମ୍ଭ କରି, ଏସି ରୁମ୍ ଯାକେ ସବୁ ସୁବିଧା ଅଛି। ଆଚ୍ଛା, ଏଇଟା ଜାଗାଟା ହେଉଛି ବସନ୍ତପୁର।
ବସନ୍ତପୁର।
ଆଚ୍ଛା।
ସ୍ୱସ୍ତି ଫାର୍ମ ହାଉସ୍।
ସ୍ୱସ୍ତି ଫାର୍ମ ହାଉସ୍। ତ ଏଇଟା ଆମର ଯେଉଁ ଏନ୍ଏଚ୍ ଅଛି, ମାନେ ଦୟାନଦୀ ଯେଉଁ ଏନ୍ଏଚ୍ ଏଠି କେତେ କିଲୋମିଟର ହେବ?
ମାଝିରୁ 7 କିଲୋମିଟର।
7 କିଲୋମିଟର ହେବ, ପୁରା ଷ୍ଟ୍ରେଟ୍ ନାଇଁ କି?
ବାସ୍।
ଆଚ୍ଛା।
ଆଉ ଯଦି ଧଉଳି ପଟେ ଆସିବେ।
ଆଚ୍ଛା, ବୁକିଂ କରିବା ପାଇଁ ଆପଣଙ୍କ କିଛି ନମ୍ବର ଅଛି, ଦିଅନ୍ତୁ।
ଆପଣ ମାଲିକଙ୍କୁ ଅନଲାଇନରେ ବୁକିଂ କରିଦେବେ।
ଅନଲାଇନ୍ ବୁକିଂ ହେବ?
ଆଜ୍ଞା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ତ ଦେଖିଲେ ଆମ ବନ୍ଧୁମାନଙ୍କ ସହିତ ଆମେ କେମିତି ଏନ୍ଜୟ କଲୁ ଏବଂ ଏଇ ଜାଗାଟା କେମିତି ଥିଲା ଏବଂ ଆମର କ'ଣ କ'ଣ ରୋଷେଇ ହେଇଥିଲା ଇତ୍ୟାଦି ଆମେ ଆପଣଙ୍କୁ ଦେଖେଇଛୁ। ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତା ସହିତ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏବଂ ଆପଣମାନଙ୍କୁ ଅନୁରୋଧ, ଗଛ ଲଗାନ୍ତୁ, ପରିବେଶ ସୁରକ୍ଷା କରନ୍ତୁ।